ଏ ଭାଇ, ସବୁବେଳେ ତୁ କାନ୍ଦିଲୁ? କାଲିଠାରୁ ତୁ କିଛି ଖାଇନୁ, ନ ଖାଇ ନ ପିଇ ତୋ ଅବସ୍ଥା କ'ଣ ହେଲାଣି ତୁ ଦେଖିଲୁଣି? ଆରେ ଏ ଭାଇ, ମୋ ସୁନା ଭାଇଟା ପରା, ଚାଲ କ'ଣ ଦିଟା ଖାଇଦବୁ ଚାଲ।
ନାଇଁ ଲୋ ରଞ୍ଜୁ, ତୁ ମତେ ବଳା ନା, ମତେ ଭୋକ ନାହିଁ।
ସାନ ଭାଇ,
ଆଜି ଯାଏ ସବୁଦିନେ ବାପା ଖାଇସାରିଲା ପରେ ତାଙ୍କରି ଅଇଁଠା ଥାଳିରେ ବସି ଖାଉଥିଲି। ବାପା ମୋ ପାଖରେ ବସି ମତେ ବଳେଇ ବଳେଇ ଖୁଏଇ ଦଉଥିଲେ। ହେଲେ ଆଜି
ଆଜି ଆଉ ସେ କଥା କାହିଁକି ଭାବୁଛୁ ରେ? ସେ ତମକୁ ପର କରିଦେଇ ଚାଲିଗଲେ।
ଏମିତି ହବ ବୋଲି କିଏ ଜାଣିଥିଲା କହିଲୁ? ଚାହୁଁ ଚାହୁଁ 3 ମାସ ହେଇଗଲା, ହେଲେ କାଲି ପରି ଲାଗୁଛି ଲୋ। ମୁଁ ସତ କହୁଛି ଲୋ ରଞ୍ଜୁ, ବାପା ନ ମରି ଯଦି ମୁଁ ମରି ଯାଇଥାନ୍ତି।
ଛି ସାନ ଭାଇ, ଏତେ ବଡ଼ ଅଶୁଭ କଥା କହନା ରେ, ଏତେ ବଡ଼ ଅଶୁଭ କଥା କହନା। ଏ ସବୁ ତ ଆମ ଭାଗ୍ୟ, ଠାକୁରେ ତ ଆମ ଉପରେ ଭଙ୍ଗାରି ସାଜିଲେ।
କି ଫାର୍ସ ଚାଲିଛି ଏଠି? ଏମିତି ଆଉ କାହାର ବାପା ମରିନି, ବାପା ଏଙ୍କରି ଏକା ମରିଛି।
ଭାଉଜ,
ଯାହାର ଆୟୁଷ ପୁଲ ସେ ମଲା, କିଏ କିଏ କଣ ତାକୁ ମାରିଦେଇଛି, ଗାଡି ଓଲଟି ପଡିଲା ସେ ମଲେ, ଏଥିରେ କାନ୍ଦିବାର କଣ ଅଛି?
ଭାଉଜ,
ଆମ ଧନ୍ଦା ତ କିଛି ନାହିଁ, ଆଉ କଣଟା କରିବେ?
ସେଇ କଥା ମୁଁ ସେତେବେଳେ କହୁଛି, ଘର ଗୋଟାକର କାମ ପଡୁଛି।
ନାଇଁ ଭାଉଜ, ସେ କଥା କଣ କି ସାନ ଭାଇ କାଲିଠାରୁ କିଛି ଖାଇନି ତ ମୁଁ ତାକୁ ଡାକିବାକୁ ଆସିଥିଲି।
ଏଇ ଡାକିବା କଣ ଦରକାର? କଣ ପାଇଁ ଡାକିବାକୁ ଆସିଥିଲୁ କିରେ? ଯାହାକୁ ଭୋକ ଅଛି ଯାଇ ବଳେ ବଳେ ଖାଇବ, ଡାକିବା କଣ ଦରକାର କିରେ? କାଇଁ ବଇଛୁ ଘରେ ବା? ଭେଣ୍ଡିଆ ଟୋକାଟା ହେଲଣୁ ତୁ କିରେ? ଖଟିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବୁ, ଏଠି ବସି ବସି ଗେମ୍ଫା ମାରୁଛୁ।
ଭାଇ,
ଇହା ପୁଅ କର୍ମ କୋଡ଼ି କୋଉଠିକାର।
ଭାଇ,
ଭାଇ ଠିକ କହିଛନ୍ତି ଲୋ ରଞ୍ଜୁ। ଆଲୋ, ବାପାଙ୍କ ରୋଜଗାରରେ ବସି ଖାଇଲେ ସିନା ପାପ ଲାଗେନି, ହେଲେ ବଡ଼ ଭାଇ ରୋଜଗାରରେ ବସି ଖାଇଲେ ପାପ ଲାଗେ, ଅଧର୍ମ ହୁଏ। ଏଇ କଥାଟା ମୋର ଆଜି ଯାଏ ଖିଆଲ ନଥିଲା ଲୋ, ଖିଆଲ ନଥିଲା।
ସାନ ଭାଇ, ଶୁଣ ସାନ ଭାଇ, ଏ ସାନ ଭାଇ, ଆରେ ତୁ ପରା କାଲିଠାରୁ କିଛି ଖାଇନୁ,
ମତେ ଭୋକ ନାହିଁ,
କାଲିଠାରୁ ତୁ ଉପାସ ଅଛି, ଖାଇବୁନି।
ନ ଖାଇଲେ କିଏ ମରି ଯାଉନି? ତୋର ଏତେ ଚିନ୍ତା କାହିଁକି? ଉପାସ ଭୋକ ମୁଁ ସହିପାରିବି ରଞ୍ଜୁ, ଠିକ ସହିପାରିବି।
ସାନ ଭାଇ, ସାନ ଭାଇ, ମୋ କଥା ଟିକେ ଶୁଣୁ। ସାନ ଭାଇ, ସାନ ଭାଇ,
ମଲା, କୋଉ ଲୋକଟା ଅଛି ଯେ ଏମିତି ଡାକ ପଡିଛି?
ସେଇ ଲୋକଟା ଭାଉଜ, ଯୋଉ ଲୋକର ରକ୍ତ ବିକା ଟଙ୍କାରେ ତମେ ଦିନେ ଶାଢୀ ପିନ୍ଧିଥିଲ।
ରଞ୍ଜୁ,
କାଲି ସକାଳେ ତମେ ବେକାର ଥିଲ ଭାଇ, ତମକୁ ତମ ସ୍ତ୍ରୀକୁ ବାପା ପୋଷୁଥିଲେ। କାଇଁ ସେତେବେଳେ ତ ତମେ ଚିନ୍ତା କରିନଥିଲ ଯେ ବାପାଙ୍କ ରୋଜଗାରରେ ବସି ତମେ ଖାଉଛ ବୋଲି?
ରଞ୍ଜୁ,
ସେତେବେଳେ ତ ତମ ବିବେକ ତମକୁ ବାଧା ଦେଇନଥିଲା ଯେ କୋଉଠୁ ଫନ୍ଦା ଫିକର କରି ଦି ପଇସା ଆଣି ଘର ଚଳେଇବାକୁ।
ରଞ୍ଜୁ,
ଅଥଚ ଆଜି ବାପା ମରିଯିବାର କେଇଟା ମାସ ପରେ ସେଇ କଥା ତମେ ତମ ହଠାତ୍ ସାନ ଭାଇଟାକୁ କହୁଛ କେମିତି?
ଶୁଣୁଛ, ଶୁଣୁଛ ଟି ତା କଥା?
ଭାଇ, ଆଜି ତମେ ଯୋଉ ଚାକିରି କରୁଛ ସେ ଚାକିରିଟା ହଉଛି ବାପାଙ୍କର। ତେଣୁ ବଡ ପୁଅ ହିସାବରେ ସେ ଚାକିରି ଉପରେ ତମର ଯେତିକି ଅଧିକାର ଅଛି, ସାନ ପୁଅ ହିସାବରେ ସାନ ଭାଇର ମଧ୍ୟ ସେତିକି ଅଧିକାର ଅଛି।
ନନସେନ୍ସ।
ବଡ ଭାଇ, ତମେ ମତେ ୟାଠାରୁ ତମ ପାଖରେ ଆଉ କଣ ବା ଆଶା କରାଯାଇପାରେ? କଣ ଆଉ ଆଶା କରାଯାଇପାରେ? ଯିଏ ମୁଠାଏ ଖାଇବାକୁ ନ ଦେଇ ଖାଇବା ପତରରୁ ସାନ ଭାଇଟାକୁ ତଡ଼ି ଦେଇପାରେ, ସିଏ ତା ସାନ ଭଉଣୀଟାକୁ ହାତ ଉଠେଇ ମାରିବନି କାହିଁକି? ଭୁଲି ଯାଇଥିଲି ବଡ଼ ଭାଇ, ଭୁଲି ଯାଇଥିଲି ମୁଁ। ବାପା ମା ନଥିବା ପିଲାମାନେ ସବୁବେଳେ ଏମିତି ବେସାହାରା ବଡ଼ ଭାଇ, ସବୁବେଳେ ଏମିତି ବେସାହାରା, ଏମିତି।
ବୁଝିଲ ନାଇଁ? ବୁଝିଲ ନା ନାଇଁ ବା? ଛି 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 ଛି, କି ଉଦ୍ଧତ ଟୋକିଟା! ବଡ ଭାଇଟା ମୋର ଜବାବ ଦେଇ କଥାବାର୍ତ୍ତା କରୁଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ବଡ ଭାଇ ସାମ୍ନାରେ ଠିଆ ହେଇନି। କୋଉଦିନ ଏଗୁଡାକ ଜଳି ପୋଡି ଏ ଘରୁ ଯିବେ କେଜାଣି। ଏଗୁଡା ଏ ଘରେ ଥିବା ପର୍ଯ୍ୟନ୍ତ ଟିକେ ଶାନ୍ତିରେ ମଣିଷ ବଞ୍ଚିପାରିବ।
ଏ ତମେ ରୁହ, ତମେ କାହିଁକି ଏମିତି ଅଶାନ୍ତି ହଉଛ ସରିତା? ତାଙ୍କ କଥା ଛାଡ଼, ଇଆଡ଼େ ଦେଖିଲ ମୁଁ ତମ ପାଇଁ କଣ ଆଣିଛି। ଏଇ
ଆଲୋ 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 ଆଲୋ, ସୁନା ହାର! ଏଇ ବା, ଏ ହାରଟା କୋଉଠୁ ଆଣିଲ?
ହଁ ଏ ସେ କଥା ଛାଡ଼, ଆଗ କୁହ ମନକୁ ପାଉଛି ତ?
ପିନ୍ଧାଇ ଦଉନ।
ଆସୁନା।
ରୁ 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 ରୁ, ମୁଁ ଆଗେ ଦେଖେ, କାଳେ ସେ ଟୋକି ଇଆଡେ ପାଉଥିବ।
ହଁ, ଦେଖ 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 ଦେଖ, ମୁଁ ଖୋଲୁଛି, ତମେ ଦେଖ।
କୁଆଡ଼େ ଆରବି? ହଁ।
କୋଉଦିନ ସେଟା ପୋଡ଼ି ମରିକି ଘରୁ ଯିବେ କେଜାଣି।
ରୁହ, ତମେ ତାଙ୍କ କଥା କାହିଁ ଏମିତି ଗୋଟେ ଅଶାନ୍ତି ହଉଛ? ଭଲ ବେଳା ଗୋଟେ ହାର ପିନ୍ଧଉଛୁ, ଏତିକି ଭଳିଆ ଗେରେ ଗେରେ ହେଲ। ଏଇ ସରିତା, ବୁଝିଲ ନା, ବାପାଙ୍କ GPF ଟଙ୍କା ମିଳିଲା, ସେଇଥିରେ ତମ ପାଇଁ ହାରଟା କିଣି ଆଣିଲି। ଆଗରୁ ତ ଗ୍ରାଚୁଇଟି ଟଙ୍କା ମିଳିଥିଲା, କିନ୍ତୁ ବାକି ରହିଲା ଖାଲି ସେ LIC ଟଙ୍କା, ସେଇଠି କେଁଟା ରହିଲା। ବୁଢ଼ା କେତନଟାକୁ ନୋମିନି କରିଦେଇଛି।
ଏଇ ବା, ପୁଣି କଣ ହବ?
କିଛି ନାହିଁ, କିଛି ନାହିଁ, ହବ ଗୋଟେ କଣ କଣ ଗୋଟେ ଆଡୁ ସାଡୁ କହି କେତନ ମୁଁ ଗୋଟେ ସାଇନ୍ କରି ନେବିନି?
ହେ ଭଗବାନ!
ହଁ।
ସେ ଟୋକି ଏ କଥା ଜାଣିନି, ତା ନହେଲେ ସର୍ବନାଶ ହେଇଯାଇଥା।
କିଏ ଏ ରଞ୍ଜୁ? ସେ ଜାଣିଲେ କଣ କରିବ?
ଆଚ୍ଛା, ତମ ପୋଷ୍ଟିଂ ହେଇଗଲା ଟି?
ହଁ, ପୋଷ୍ଟିଂ ହେଇଗଲା, ପିନ୍ଧିଲେନି ଜାଣିପାରୁନ, ଆଉ ପଚାରୁଛ।
ଯା ହଉ, ବୁଢା ମଲାନି ଯେ ଆମ ଭାଗ୍ୟ ଖୋଲିଗଲା। ତା ନହେଲେ ପୋଲିସ ଚାକିରି କିଏ ନା ଆମେ କିଏ?
ହଁ ଠିକ। ଏ ସରିତା, ଆଉ ଗୋଟେ ଖୁସି ଖବର।
କଣ ବା?
ରଞ୍ଜୁ ବାହାଘରଟା ମୁଁ ଠିକ କରିଦେଇଛି।
ଭଗବାନ ଜାଣନ୍ତି କୋଉ ଦିନ ସେଟା ଏ ଘରୁ ପୋଡି ପାଡିକିରି ଯିବ।
ଆଁ? ଏ ସରିତା, ମୁଁ ଭାବୁଛି ଏଇ ରଞ୍ଜୁର ବାହାଘର କଥା କହି ସେ କେତନ ଠାରୁ LICରେ ଗୋଟେ ସାଇନ୍ କରି ଆଣିବା।
ହେଇଠି ବା।
କଣ?
ସେ ବାହାଘର ସବୁ ଯାକ ଟଙ୍କା ଖର୍ଚ୍ଚ କରିଦବ ନା କଣ?
ଗଲା ତ ମାଇକିନା, ଟଙ୍କା ଜମା ମିଳିନି, ତୁ ଏତେ ବେଳକୁ ନଈ ନ ଦେଖୁନୁ ନଙ୍ଗଳା। ହେଇ, ଜମା ଟଙ୍କା ଖର୍ଚ୍ଚ ହବନି, ଗୋଟାଏ ଟଙ୍କା ଆମର ଖର୍ଚ୍ଚ ହବନି, ବରଂ ଟଙ୍କାଟା ସିଏ ଖର୍ଚ୍ଚ କରିବେ।
ମାନେ?
ମାନେ ମାଛ ତେଲରେ ମାଛ ଭାଜିବା, ବୁଝିହେଲା? ଆସନ୍ତା ମାସ ପହିଲି ତିଥିରେ ବାହାଘର।
ଏ ଭାଇ, ସବୁବେଳେ ତୁ କାନ୍ଦିଲୁ? କାଲିଠାରୁ ତୁ କିଛି ଖାଇନୁ, ନ ଖାଇ ନ ପିଇ ତୋ ଅବସ୍ଥା କ'ଣ ହେଲାଣି ତୁ ଦେଖିଲୁଣି? ଆରେ ଏ ଭାଇ, ମୋ ସୁନା ଭାଇଟା ପରା, ଚାଲ କ'ଣ ଦିଟା ଖାଇଦେବୁ, ଚାଲ।
ନାଇଁ ଲୋ ରଞ୍ଜୁ, ତୁ ମତେ ବଳା ନା, ମତେ ଭୋକ ନାହିଁ।
ସାନ ଭାଇ।
ଆଜି ଯାଏ ସବୁଦିନେ ବାପା ଖାଇସାରିଲା ପରେ ତାଙ୍କରି ଅଇଁଠା ଥାଳିରେ ବସି ଖାଉଥିଲି। ବାପା ମୋ ପାଖରେ ବସି ମତେ ବଳେଇ ବଳେଇ ଖୁଆଇ ଦଉଥିଲେ। ହେଲେ ଆଜି
ଆଜି ଆଉ ସେ କଥା କାହିଁକି ଭାବୁଛୁ ରେ? ସେ ତମକୁ ପର କରିଦେଇ ଚାଲିଗଲେ।
ଏମିତି ହବ ବୋଲି କିଏ ଜାଣିଥିଲା କହିଲୁ? ଚାହୁଁ ଚାହୁଁ 3 ମାସ ହେଇଗଲା, ହେଲେ କାଲି ପରି ଲାଗୁଛି ଲୋ। ମୁଁ ସତ କହୁଛି ଲୋ ରଞ୍ଜୁ, ବାପା ନ ମରି ଯଦି ମୁଁ ମରି ଯାଇଥାନ୍ତି।
ଛି ସାନ ଭାଇ, ଏତେ ବଡ଼ ଅଶୁଭ କଥା କହନା ରେ, ଏତେ ବଡ଼ ଅଶୁଭ କଥା କହନା। ଏ ସବୁ ତ ଆମ ଭାଗ୍ୟ, ଠାକୁରେ ତ ଆମ ଉପରେ ଭଗାରୀ ସାଜିଲେ।
କି ଫାର୍ସ ଚାଲିଛି ଏଠି? ଏମିତି ଆଉ କାହାର ବାପା ମରିନି, ବାପା ଏଙ୍କରି ଏକା ମରିଛି।
ଭାଉଜ।
ତାର ଆୟୁଷ ପୁଲ ସେ ମଲା, କିଏ କିଏ କଣ ତାକୁ ମାରିଦେଇଛି, ଗାଡି ଓଲଟି ପଡିଲା ସେ ମଲେ, ଏଥିରେ କାନ୍ଦିବାର କଣ ଅଛି?
ଆମ ଧନ୍ଦା ତ କିଛି ନାହିଁ, ଆଉ କଣଟା କରିବେ?
ସେଇ କଥା ମୁଁ ସେତେବେଳେ କହୁଛି, ଘର ଗୋଟାକର କାମ ପଡୁଛି।
ନାଇଁ ଭାଉଜ, ସେ କଥା କଣ କି, ସାନ ଭାଇ କାଲିଠାରୁ କିଛି ଖାଇନି ତ ମୁଁ ତାକୁ ଡାକିବାକୁ ଆସିଥିଲି।
ଏଇ, ଡାକିବା କଣ ଦରକାର? କଣ ପାଇଁ ଡାକିବାକୁ ଆସିଥିଲୁ କିରେ? ଯାହାକୁ ଭୋକ ଅଛି ଯାଇ ବଳେ ବଳେ ଖାଇବ, ଡାକିବା କଣ ଦରକାର କିରେ? କାଇଁ ବଇଛୁ ଘରେ ବା? ଭେଣ୍ଡିଆ ଟୋକାଟା ହେଲଣୁ ତୁ କିରେ? ଖଟିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବୁ, ଏଠି ବସି ବସି ଗେମ୍ଫା ମାରୁଛୁ।
ଭାଇ।
ଇହା ପୁଅ କର୍ମ କୋଡ଼ି କୋଉଠି କର।
ଭାଇ।
ଭାଇ ଠିକ କହିଛନ୍ତି ଲୋ ରଞ୍ଜୁ। ଆଲୋ, ବାପାଙ୍କ ରୋଜଗାରରେ ବସି ଖାଇଲେ ସିନା ପାପ ଲାଗେନି, ହେଲେ ବଡ଼ ଭାଇ ରୋଜଗାରରେ ବସି ଖାଇଲେ ପାପ ଲାଗେ, ଅଧର୍ମ ହୁଏ। ଏଇ କଥାଟା ମୋର ଆଜି ଯାଏ ଖିଆଲ ନଥିଲା ଲୋ।
ସାନ ଭାଇ।
ଖିଆଲ ନଥିଲା।
ଶୁଣ ସାନ ଭାଇ, ଏ ସାନ ଭାଇ, ଆରେ ତୁ ପୁରା କାଲିଠାରୁ କିଛି ଖାଇନୁ?
ମତେ ଭୋକ ନାହିଁ।
କାଲିଠାରୁ ତୁ ଉପାସ ଅଛି, ଖାଇବୁନି?
ନ ଖାଇଲେ କିଏ ମରି ଯାଉନି, ତୋର ଏତେ ଚିନ୍ତା କାହିଁକି? ଉପାସ ଭୋକ ମୁଁ ସହିପାରିବି ରଞ୍ଜୁ, ଠିକ ସହିପାରିବି।
ସାନ ଭାଇ, ସାନ ଭାଇ, ମୋ କଥା ଟିକେ ଶୁଣୁ।